ନାଲକୋ ରେଳପଥ ଏବେ ମରଣଯନ୍ତା, ମୃତ୍ୟୁକୁ ଆମନ୍ତ୍ରଣ କରୁଛି ଟ୍ରେନ୍ ଚଳାଚଳ। ରେଳ ଫାଟକ ନାହିଁ, କିନ୍ତୁ ଦିନରାତି ଗଡ଼ୁଛି ଟ୍ରେନ୍। ନାଲକୋର ଏହି ବଡ଼ ଅବହେଳାର ପରିଣାମ ଭୋଗୁଛନ୍ତି ନାଲକୋବାସୀ। ବଅଁରପାଳ ବ୍ଲକ ଅନ୍ତର୍ଗତ ବନ୍ଦା ଗ୍ରାମ ସମେତ ପାଖାପାଖି ୪ରୁ ୫ଟି ପଞ୍ଚାୟତକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଉପରେ ନାଲକୋର ନିଜସ୍ୱ ରେଳପଥ ରହିଛି। ଏହି ଟ୍ରାକ୍ ଦେଇ ଦିନରାତି କୋଇଲା ଓ ଅନ୍ୟାନ୍ୟ ସାମଗ୍ରୀ ପରିବହନ ହେଉଥିଲେ ମଧ୍ୟ ସୁରକ୍ଷା ବ୍ୟବସ୍ଥା ଶୂନ। ନାଲକୋର ଏହି ରେଳ ଲାଇନ୍ ଯୋଗୁଁ ଗୋତମରା, ବଳରାମ ପ୍ରସାଦ, ଭୋଗବେରଣି, ପିଙ୍ଗୁଆ, ତେଣ୍ଟୋଲୋଇ, କୁକୁଡ଼ାଙ୍ଗ ଓ ଗୋବରା ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଫାଟକ ନଥିବା କିମ୍ବା ଥିବା ଫାଟକ ଅଚଳ ହୋଇ ପଡ଼ିଥିବା ଯୋଗୁଁ ପୂର୍ବରୁ ଅନେକ ବଡ଼ ବଡ଼ ଦୁର୍ଘଟଣା ଘଟିସାରିଛି। ତଥାପି ନାଲକୋ ପ୍ରଶାସନ ଶୋଇ ରହିଛି।
ତାର ପ୍ରତିଷ୍ଠା ଦିବସ ହେଇଗଲାଣି, କିନ୍ତୁ ଆମର ଇଏ ପାରିପାର୍ଶ୍ୱିକ କାମ କୌଣସି ପ୍ରକାର କିଛି ମାନେ କୌଣସି କାମ ହେଇପାରୁନାହିଁ। ଆମେ ବିଶେଷ କରି ଆମ ବନ୍ଦା ପଞ୍ଚାୟତରେ ଟ୍ରେନ୍ ଲାଇନ୍ ଯାଇଛି, ପାଇପ୍ ଲାଇନ୍ ଯାଇଛି, ତା ସତ୍ତ୍ୱେ ପାଣି ପାଇପ୍ ଲାଇନ୍ ବି ଦେଇଛନ୍ତି, ପାଣି ସଫିସିଏଣ୍ଟ ଆସୁନାହିଁ। ଟ୍ରେନ୍ ଲାଇନ୍ରେ ମେଜର ଆକ୍ସିଡେଣ୍ଟ ହେଇସାରିଲାନି। ଦୁଇ ଦୁଇଥର ମୁଁ ନାଲକୋକୁ ଜଣାଇବା ପରେ ବି ଥାନାରେ ଆମର କମ୍ପ୍ରମାଇଜ୍ ବି ହେଇଥିଲା, ଗଣ୍ଡଗୋଳ ଗୋଟେ ହେଇଥିଲା, କମ୍ପ୍ରମାଇଜ୍ ବି ହେଲା। ତା ସତ୍ତ୍ୱେ ବି ସେମାନେ କିଛି ଏପର୍ଯ୍ୟନ୍ତ ଦେଉନାହାନ୍ତି। ମୋତେ 2 ମାସ ପର୍ଯ୍ୟନ୍ତ ଦେଇଥିଲେ ସମୟ, 2 ମାସ ଏବେ ଆଜିକି 2 ବର୍ଷ ହେଇଗଲା ପଛେ କୌଣସି ପ୍ରକାର ଷ୍ଟେପ୍ ନେଲେ ନାହିଁ।
ସ୍ଥାନୀୟ ଲୋକେ ଦୁଇ ଦୁଇଥର ଲିଖିତ ଅଭିଯୋଗ କରିବା ସତ୍ତ୍ୱେ ପ୍ରଶାସନ ଏହାକୁ ଗମ୍ଭୀରତାର ସହ ନେଉନାହିଁ। ବିନା ଫାଟକ ସୁରକ୍ଷା ପ୍ରହରୀରେ ଟ୍ରେନ୍ ଚଳାଚଳ କରୁଥିବାରୁ ସାଧାରଣ ଯାତ୍ରୀମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ପ୍ରଶ୍ନ ଉଠୁଛି, ଆଉ କେତେ ନିର୍ଦ୍ଦୋଷ ଜୀବନ ଗଲେ ନାଲକୋ ପ୍ରଶାସନର ଚେତା ପଶିବ? ଲୋକଙ୍କ ସୁରକ୍ଷା ପ୍ରତି ନାଲକୋ ଏତେ ଅସମ୍ବେଦନଶୀଳ କାହିଁକି? ଯଦି ତୁରନ୍ତ ରେଳ ଫାଟକ ନିର୍ମାଣ ଓ ସୁରକ୍ଷା ପ୍ରହରୀ ନିୟୋଜିତ କରାନଯାଏ, ତେବେ ଆଗାମୀ ଦିନରେ ଏହା ଏକ ବଡ଼ ଜନ ଆନ୍ଦୋଳନର ରୂପ ନେବ ବୋଲି ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି।
5 ଡିଫରେନ୍ସରେ ଦୁଇ ଦୁଇଟି ବଡ଼ ଆକ୍ସିଡେଣ୍ଟ। ଗୋଟିଏରେ ବହୁତ ଗୋଟେ ବଡ଼ ଆମର ଚାରି ଚକିଆ ଗୋଟେ ଗାଡ଼ି ତାର ଆକ୍ସିଡେଣ୍ଟ ହେଇଥିଲା, କିଛି ଲୋକ ଆଫେକ୍ଟେଡ଼ ହେଇଥିଲେ, କଟକ ଯାଇଥିଲେ ବି ସେମାନେ, ବଡ଼ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଆଉ ସେକେଣ୍ଡ ଟାଇମ୍ ଯେଉଁ ଆକ୍ସିଡେଣ୍ଟ ହେଲା, ଗୋଟିଏ ଲୋକ, ବୟସ୍କ ଲୋକ, ଟିକେ ବେଶୀ ବୟସ ବି ନୁହେଁ, କିନ୍ତୁ ତାଙ୍କ ଗୋଡ଼ କଟି ଯାଇଥିଲା। ଗୋଡ଼ କଟିବା ଫଳରେ ସେ ବର୍ତ୍ତମାନ ଅକର୍ମଣ୍ୟ, ପରିବାରର ମୁଖ୍ୟ ଥିବା ପରେ ବି ସେ ଅକର୍ମଣ୍ୟ, ନାଲକୋର କୌଣସି ନାହିଁ। ଆଉ ଏତିକି ଜିନିଷ ହେଲା, ପେରିଫେରିଆଲ ୱାର୍କରେ ନାଲକୋ ପୁରା ଜିରୋ। କେବଳ ନାଲକୋ ଯାହା ଟ୍ରାନ୍ସଫର୍ କରିଥିଲା, ଆମର ଅନୁଗୁଳ ଡିଏଚ୍ଏଚ୍ରୁ ଟ୍ରାନ୍ସଫର୍ କରିଥିଲା ବୋଧେ କଟକ ବଡ଼ ମେଡ଼ିକାଲ ନା ଭୁବନେଶ୍ୱର କରିଥିଲା। ତାପରଠୁ ଆଉ କୌଣସି ପ୍ରକାର ତାର ଦାୟିତ୍ୱ ନାଲକୋ ବୁଝିନି କି ନେଇନି। ଦାବି ଆଜ୍ଞା, ମୁଁ ଚାହୁଁଛି ଯେ ଖାଲି ତ ମୋ ଗାଁ କଥା କହିବିନି, ଏଇଟା ଦେଖନ୍ତୁ, ବନ୍ଦା ଆଉ ଗୋତମରା ଦୁଇଟା ପଞ୍ଚାୟତ ଡିପେଣ୍ଡେବୁଲ୍ ୟା ଉପରେ। ତାପରେ ଏଇ ବାଟ ଦେଇକି ଆମର ପାଖାପାଖି ୪ରୁ ୫ଟି ପଞ୍ଚାୟତ ଅଛି। ବହୁତ ଲୋକ ୟା ଉପରେ ଡିପେଣ୍ଡେବୁଲ୍। ରୋଡ଼କୁ ନେଇକି ଫାଟକର ତ ନିତ୍ୟାନ୍ତ ଆବଶ୍ୟକ ଅଛି। ଆଉ ଲାଇଟ୍ର ସୁଧାରୀକରଣ କରାଯାଉ। କ'ଣ ଏଇ ଯେଉଁ ଲାଇଟ୍ ଦେଇଛନ୍ତି, ଏଇଟା ଇଲେକ୍ଟ୍ରିକ୍ ଦ୍ୱାରା ଚାଲିବା ଦରକାର, ସେନ୍ସର ବାଲା ଲାଇଟ୍, ସୋଲାରରେ। ଇଏ କେତେବେଳେ ଲାଗିଲେ କେତେବେଳେ ଲାଗୁନି, ଆଉ ଲୋକ କ୍ରସ୍ କଲା ପରେ ଲାଇଟ୍ ଲାଗୁଛି।
Bureau report, ATV Angul.